କିନ୍ତୁ 5ଟା ବେଳଠାରୁ ସବ୍ କଲେକ୍ଟର, ପୋଲିସ ଫୋର୍ସ କାହା ବଳରେ ଆସି ବାଲିଘାଟ ଭିତରେ ପଶି ଆକୁ ଡୁପ୍ଲିକେଟ୍ ଘାଟ କହି ସବୁ ଗାଡ଼ିବାଲାଙ୍କୁ ଜବରଦସ୍ତି ଫାଇନ୍ କରି ସମସ୍ତଙ୍କୁ ଅଟକ କରି ଯାଇଛନ୍ତି।
ମହାନଦୀର କିଲିପାଳ ପରେ ଏବେ ରଘୁନାଥପୁର ଥାନା ଅଧୀନ ଜୟପୁର ବାଲିଘାଟରେ ଚଢ଼ଉ କରିଛି ଜିଲ୍ଲା ପ୍ରଶାସନ। ଏହି ବାଲିଘାଟରେ ଲିଜ୍ଧାରୀ ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପ୍ରଶାସନ ଚଢ଼ଉ କରି 22ଟି ହାଇୱା ଓ 2ଟି ପ୍ରୋକ୍ଲିନ୍ ମେସିନ୍କୁ ଜବତ କରିଛି। ତେବେ ବାର୍ଷିକ 19,000 ଏମ୍ଜିକ୍ୟୁ ବାଲି ଉତ୍ତୋଳନ କରିବାର ନିୟମ ଥିବାବେଳେ ତାଠାରୁ ଯଥେଷ୍ଟ ଅଧିକ ବାଲି ଉତ୍ତୋଳନ କରାଯାଉଥିବା ସୂଚନା ମିଳିବା ପରେ ଏଭଳି ଚଢ଼ଉ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ସଂକ୍ରାନ୍ତରେ ଖଣି ବିଭାଗ ପକ୍ଷରୁ ଥାନାରେ ଏକ ଏତଲା ଦିଆଯାଇଥିବା ବେଳେ ଘଟଣାସ୍ଥଳରୁ ଜବତ ହୋଇଥିବା ହାଇୱା ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ବିଭିନ୍ନ ବାଲିଘାଟରେ ଲିଜ୍ ମାଧ୍ୟମରେ ନେଉଥିବା ବ୍ୟକ୍ତି ନକଲି ଟ୍ରାନଜିଟ୍ ପାସ୍ ତିଆରି କରି ବେଧଡ଼କ ବାଲି ଚୋରା ଚାଲାଣ କରୁଥିବା ବେଳେ ଲିଜ୍ଧାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
15 ଦିନ ଆମେ ଗାଡ଼ି ଠିଆ କଲା ପରେ ଆମକୁ ଯେତେବେଳେ ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ବଢ଼ିଲା, ଫାଇନାନ୍ସ ବାଲା ଆମକୁ କହିଲେ ଗାଡ଼ି ଟାଣି ନେବୁ, କିସ୍ତି ଦେବୁ, ଇଏ କରିବୁ। ଆମେ ଯାଇକିରି ପଚାରି ବୁଝିଲୁ ଆମ ପାଖରେ ଥିବା ଜୟପୁର ବାଲିଘାଟ। ସେ ଆମକୁ କହିଲେ ଯେ ଆମର ସବୁ ଯାକ କାଗଜପତ୍ର ସବୁ ଓକେ ଅଛି, ତୁମେ ଆମ ଘାଟକୁ ଗାଡ଼ି ପଠାଅ, ଲୋଡ଼୍ କରିବ, ଟିପି ଟ୍ରାନଜିଟ୍ ପାସ୍ ନେବ, ଯିବ, କୌଣସି ଅସୁବିଧା ତୁମର ଘଟିବନି। ଏମିତି 2-3 ଦିନ ଗାଡ଼ି ଚାଲିଲା, ମୋ ଗାଡ଼ି ଆସିନଥିଲା। ମୁଁ 10 ତାରିଖ ଦିନ ଗାଡ଼ି ପଠାଇଥିଲି, ଗୋଟିଏ ଟ୍ରିପ୍ କରିଥିଲି, ଗୋଟିଏ ଟ୍ରାନଜିଟ୍ ପାସ୍ କାଟିଥିଲି। ଗାଡ଼ି ଲୋଡ଼୍ ଲାଡ଼ କିଛି ହେଇନି। ସାଢ଼େ ଦିନ 5ଟା ସମୟରେ ସବ୍ କଲେକ୍ଟର ଆଉ ଅତିରିକ୍ତ ପୁଲିସ ବାଲା, ଆମ ଏ ସ୍ଥାନୀୟ ତିର୍ତ୍ତୋଲ ପୋଲିସ ଆଉ ଅନ୍ୟାନ୍ୟ ଫୋର୍ସ ଧରି ଘାଟରେ ଚଢ଼ଉ କରି ଯେ ଏଇଟା ଇଲିଗାଲ ଘାଟ କହି ଆମ ସବୁ ଧମକେଇଲେ ସମସ୍ତଙ୍କୁ। ସବୁ ଡ୍ରାଇଭର ମାନେ ଦୌଡ଼ିକି ନଈ ପଠାରେ ଦୌଡ଼ିକି ଯେଝା ଯେଝା ଜୀବନ ବଞ୍ଚେଇ ପଳେଇଲେ। 2ଟା ଡ୍ରାଇଭର ପଡ଼ି ତାଙ୍କ ଗୋଡ଼ ଭାଙ୍ଗି ଇଞ୍ଜୋର୍ଡ଼ ହେଇଯାଇଛି। ସେମାନେ କିଛି ନ ବୁଝି ନ ସୁଝି ରାତି ସାରା ପୁଲିସ ସେଠି ଜଗେଇଲେ, କହିଲେ ଏଇଟା ହେଉଛି ଇଲିଗାଲ ଘାଟ, ଏଇ ଘାଟରେ ଯିଏ ଲୋଡ଼ 20 ଟଙ୍କା ଗାଡ଼ି କେସ୍ ହେବ। ଆମେ ସାଧାରଣ ଗାଡ଼ି ମାଲିକ, ସେ ଘାଟର ଏରିଆ କେତେ ବାଟ, ସେ ଘାଟ ମାଲିକ କେତେ ଡିପ୍ରେ ଖେଳୁଛନ୍ତି, କ'ଣ କରୁଛନ୍ତି, ଆମେ ସେ ବିଷୟରେ କେମିତି ଜ୍ଞାନ ପାଇବୁ? ତମର ଯଦି ନଈଟାକୁ ସେ ତାଡ଼ିକିରି ଅଧିକା ନେଇଯାଉଛନ୍ତି କି ତମ ଏରିଆ ବାହାରୁ ପଳେଇଲେ, ତମେ ଜିଲ୍ଲା ପ୍ରଶାସନ ସେଠି ତମ ଷ୍ଟାଫ୍ ବସଉନାହାନ୍ତି, ଆର୍ଆଇ ବସଉନାହାନ୍ତି ଯେ କେତେ ତାଡ଼ିଲେ, କେତେ ଇଏ କଲେ। ଗାଡ଼ିବାଲାଙ୍କୁ ଅଟକେଇକିରି ଏମିତି ଅତିରିକ୍ତ ହଇରାଣ କରିବାର କାରଣ ଉଦ୍ଦେଶ୍ୟଟା ସରକାର କ'ଣ? ଆମେ ଦାବି କ'ଣ କରିବୁ? ଯଦି ଆପଣଙ୍କର ଇଲିଗାଲ ଘାଟ, ତାହେଲେ ଆପଣ ଘାଟ ଉପରେ ଆକ୍ସନ୍ ନିଅନ୍ତୁ। ଆମେ ପରିବହନ ପାଇଁ ଖଣ୍ଡିଏ ଗାଡ଼ି କରୁଛୁ, କୁଟୁମ୍ବ ପୋଷିବା ପାଇଁ। ଏଠୁ ମାଲ ନେଇ ପାରାଦ୍ୱୀପରେ ପହଞ୍ଚେଇବୁ କି ଜେନେରାଲ ଯେଉଁଠି ପହଞ୍ଚେଇବୁ, ଆମେ ଆମ ଗୁଜୁରାଣ ମେଣ୍ଟିବା ପାଇଁ 2 ପଇସା ପାଇବୁ। କିନ୍ତୁ ସେ ସେତିକି ନ କରି ବଡ଼ ବଡ଼ ଲୋକଙ୍କ ଉପରେ ଅତିରିକ୍ତ ଚଢ଼ଉ ନ କରି ସାଧାରଣ ଗାଡ଼ିବାଲାଙ୍କ ଉପରେ ଦେଖୁନାହାନ୍ତି ଆପଣ, ସପୋଜ ସକାଳ 6:30 ଯେମିତି ଆରଟିଓ ଚାଲି ଆସିଲେ, ସିଧା 7,500 ଟଙ୍କା ଫାଇନ୍ କରି ଚାଲିଲେ।
Bureau report, news X Odia.